ହ୍ୟାଲୋ ଏଭ୍ରିୱାନ୍, ସବକେ ମୋର ଜୁହାର। ମୁଇଁ ଆକାଂକ୍ଷା, ମୋର ଚ୍ୟାନେଲ୍ ଆକାଂକ୍ଷା କ୍ରିଏସନ୍‌କେ ସବକେ ସ୍ୱାଗତ କରୁଛେ। ଆପଣମାନେ ସବୁ ଭଲସେ ଥିବେ, ମୁଇଁ ବି ଭଲ ଅଛେ। ଆପଣମାନେ ତ ଜାନିଛନ୍ ଅବିନାଶର ବର୍ଥଡେ ଥିଲା, ସର୍ଟସ୍ ବି ଛାଡ଼ିଥିଲି। ତ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଦେଖାମି ଅବିନାଶର ବର୍ଥଡେ କେନ୍ତା କିନା ସେଲିବ୍ରେଟ୍ କଲୁ, ମୁଇଁ କାଣା ଗିଫ୍ଟ ଦେଲି ଆଉ କେନ୍ତା କେକ୍ ଅର୍ଡ଼ର ଦେଇଥିଲି, ସବୁ ଡିଟେଲରେ ବତାମି। ଭିଡ଼ିଓଟା ଲାଷ୍ଟ ଦେଖୁନ୍। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟରେ ବତାବେ, ସେୟାର କରିବେ। ଆଉ ଯେନ୍ମାନେ ମୋର ଭିଡ଼ିଓକେ ଦେଖୁଛନ୍, ମୋର ଚ୍ୟାନେଲ୍କେ ଏତେ ତ ସବସ୍କ୍ରାଇବ୍ ନାଇଁ କରବାର ଥିଲି, ପ୍ଲିଜ୍ ଫାଷ୍ଟ ଯାଇକିନା ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ପ୍ରେସ୍ କରିଦଉନ୍, ତାକି ଯେତେବେଲେ ମୁଇଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିମି ଆପଣଙ୍କ ପାସ୍କେ ନୋଟିଫିକେସନ୍ ପଲାବା। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ଦେଖୁନ୍, ଆମେ ଫାର୍ଷ୍ଟ ବେକେରୀ ଜଣକେ ଗଲୁ, ପ୍ରବୀଣା ମୁଇଁ କରି, ଅବିନାଶ ନାଇଁ ଥାଇ, ପ୍ରବୀଣା ମୁଇଁ ଖାଲି ଗଲୁ। କେକ୍ଟା ଅର୍ଡ଼ର ଦେଇଥିଲି ଆଗରୁ। ତ ମୁଇଁ ଭାବିଲି କି ସବୁଥର ତ ମୁଇଁ ନର୍ମାଲି କେକ୍ ବନାସି, ତ ଏଥର ଭାବିଲି କି କିଛି ନ୍ୟୁ ଡିଜାଇନ୍ କିଛି ଗୋଟେ କର୍ମି। ତ ମୋର୍ ମୁଡ଼କେ ଆଇଡ଼ିଆ ଆସିଲା କି ଏଥର କପ୍ କେକ୍ସକେ କେତେଟା ସଜେଇକିନା କଲେ ବି ଟିକେ ନୂଆ ଲାଗ୍ବା। ଆଉ ଭାବୁଥିଲୁ କି ଏଥର ବି କାର୍ର ବ୍ୟାକ୍ ସାଇଡ଼୍ରେ ଟିକେ ସଜେଇକିନା ଡେକୋରେସନ୍ କରିକିନା ଟିକେ କର୍ମୁ ବର୍ଥଡେ ବୋଲି। ସବୁଥର ତ ଏନ୍ତା ରେଷ୍ଟୁରାଣ୍ଟ ଏକା କରୁଥିଲୁ, ତ ଏଥର କିଛି ଗୋଟେ ୟୁନିକ୍ କର୍ମା ଭାବିଲୁ। ତ ଭାବିଲି ଏଇଟା ବି ସବୁ ବହୁତ ସାରା କେକ୍ସ ଥିଲା, ବଟ୍ ମୁଇଁ ଯେନ୍ କପ୍ କେକ୍ସଟା ଅର୍ଡ଼ର ଦେଇଥିଲି ଅଲରେଡ଼ି ଆମର ହେଇଗଲା ନା। ବାକି ଯାହା ବି ସାମାନ ଦରକାର ଥିଲା ଆମେ ନେଇଗଲୁ ପ୍ରବୀଣା ମୁଇକିରି। ଆଉ ବାକି ସବୁ ମୋର ଫ୍ରେଣ୍ଡସ୍ମାନଙ୍କୁ ବି ଇନଭାଇଟ୍ କରିଥିଲି, ବଟ୍ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା ତ ସେମାନେ ଆସି ନାଇଁ ପାରିଲେ। ନହେଲେ ସମସ୍ତେ ଆସିଥିଲେ ଆଉ ଭଲ ଲାଗିଥିଲା ଅବିନାଶକେ। ବଟ୍ ଯେତେ ଲୋକ ବି ଥିଲୁ ଆମେ କଲୁ କର୍ମୁ ଭାବିଲୁ। ଆଉ ଏଇଟା ଦେଖୁନ୍, ଆମେ ଏଇଟା ବାହାରି ଗଲୁ। ଆଉ ପ୍ରବୀଣ ବି ଏତେ ବଢ଼ିଆ ସପୋର୍ଟ କରସନ୍ ସବୁ ଜିନିଷରେ, ମୋତେ ଫିଲ୍ ହିଁ ନାଇଁ ହେଲା। ଆଉ ମୁଇଁ ଏକଲା ବି କିଛି ନାଇଁ କରି, ପ୍ରବୀଣ ମୁଇଁ ମିଶିକିରି ଏକା ସବୁ କଲୁ। ତ ମୋତେ ବହୁତ ଖୁସି ଲାଗିଲା। Thank you Prabin, thank you so much. ଆଉ ପ୍ରବୀଣ ଥିଲେ ମୋର କିଛି ବି ଟେନସନ୍ ନାହିଁ। ପ୍ରବୀଣ ସବୁ ଜିନିଷରେ ସପୋର୍ଟ କରସନ୍। ମୁଇଁ ଜାଣା ବି କର୍ମି ବୋଲେ କେବେ କିଛି ଜିନିଷ ମନା ନାଇଁ କରନ୍। ତ ଦୁଇ ଜଣ ମିଶିକିରି ହିଁ ସବୁ ପ୍ଲାନ୍ କରିଥିଲୁ, ଦୁଇ ଜଣ ମିଶିକିରି ହିଁ ସବୁ କରିଥିଲୁ। ତ ସେଥିଲାଗି ମୋତେ ବହୁତ ଖୁସି ଲାଗିଲା। ମୋର୍ ସାଙ୍ଗମାନେ ରିଜା, ଅପର୍ଣ୍ଣା ଆସି ନାଇଁ ପାରିଲେ, ବଟ୍ ପ୍ରବୀଣ ଥିଲେ ବି ମୋତେ ଭଲ ଲାଗିଲା। ତାପରେ ଏଇଟା ଦେଖୁନ୍, ପ୍ରବୀଣ ଆଉ ମିଶିକିରି ଏଇଟା ସବୁ ଡେକୋରେଟ୍ କଲୁ। ଆଉ ବେଶୀ କିଛି ତ ନାଇଁ କରି, ଆକ୍ଚୁଆଲି ପିଲାମାନଙ୍କୁ ଏତେ ବେଶୀ ପସନ୍ଦ ବି ନାଇଁ, ବେଲୁନ୍ ଫେଲୁନ୍ ଏସବୁ ତାଙ୍କୁ ବି ପସନ୍ଦ ନାଇଁ। ତ ସେଥିଲାଗି ଭାବିଲି କି ନର୍ମାଲି କିଛି କର୍ମୁ, ହେନ୍ତା କିଛି ପ୍ରପ୍ସ ମାନେ କେତେଟା ଧରି ଆଣିଥିଲୁ। ଆଉ ଦେଖୁନ୍, ଏଇଟା ଆମେ କେକ୍ସଟା ଏନ୍ତା ଡିଜାଇନ୍ ଦେଇଥିଲି, କପ୍ କେକ୍ସ କେତେଟା ଆନିକିନା ଏଇଟା ଜେମ୍ସ ଟିକେ ଦେଇ ଦେଇଥିଲୁ। ଆଉ ନର୍ମାଲ୍ ଏକା ଏନ୍ତା କର୍ମୁ ଭାବିଲୁ ଟିକେ ନୂଆ। ଏଇଟା କାର୍ ବ୍ୟାକ୍ ସାଇଡ଼୍ରେ ଏଇଟା ଏନ୍ତା ଡେକୋରେସନ୍ କରିଦେଇଥିଲୁ ଟିକେ ଟିକେ ପ୍ରବୀଣ ଆମେ ମିଶିକିରି। ତାପରେ ଏଇଟା ଦେଖୁନ୍, ସବୁ ରେଡ଼ି ହେଇଗଲା, ଦେନ୍ ଆମେ ସେଲିବ୍ରେଟ୍ କଲୁ।
Are we getting older, baby? I've been thinking about it lately. Does it ever drive you crazy? Just how fast the night changes. Are we getting older, baby? I've been thinking about it lately. Does it ever drive you crazy? Just how fast the night changes. Are we getting older, baby? I've been thinking about it lately. Does it ever drive you crazy? Just how fast
ତାପରେ ଏଇଟା ଆମେ ବାହାରି ଗଲୁ ତିନି ଜଣ। ଆକ୍ଚୁଆଲି ଲେଟ୍ ବି ହେଇଥିଲା ନା, ତ ଜଲ୍ଦି ଯାଇକିନା କେନେ ଜଲ୍ଦି ମିଲବା ସ୍ନାକ୍ସ ଭାବିଲୁ। ସମ୍ବଲପୁର ରୋଡ଼ରେ ଏକା ଗୋଟେ ଅଛି Spice and Sugar restaurant. Previous ଆମର ବର୍ଥଡେ ହେନେ ଏକା ସେଲିବ୍ରେଟ୍ କରୁଥିଲୁ, ସମସ୍ତେ ଆସିଥିଲେ, ବହୁତ ଭଲ ଲାଗିଥିଲା। ଇଥର ବି ଆକ୍ଚୁଆଲି ଅବିନାଶର ବର୍ଥଡେରେ ସବେ ଆଇଥିଲେ, ଭଲ ଲାଗିଥିଲା। ବଟ୍ ମିଲନ, ରିଜା, ବିଶ୍ୱପନା ଆସି ନାଇଁ ପାରିଲେ, ତାଙ୍କୁ ଆମେ ବହୁତ ମିସ୍ କଲୁ। ସେମାନେ ମାନେ ଆସିଥିଲେ ଆଉ ବହୁତ ବଢ଼ିଆ ଲାଗିଥିଲା ଅବିନାଶକେ। ବଟ୍ କାଁ କର୍ମା, ଯେତେ ଲୋକ ଥିଲୁ କଲୁ। ତାପରେ ଏଇଟା ଦେଖୁନ୍, ଆମେ ସ୍ପାଇସ୍ ଆଣ୍ଡ ସୁଗର ରେଷ୍ଟୁରାଣ୍ଟକେ ପଲେଇ ଆସିଲୁ। ପ୍ରିଭିୟସ୍ ଆମ ବର୍ଥଡେ ଆପଣଙ୍କୁ କହିଲି ଇନେ ସେଲିବ୍ରେଟ୍ କରିଥିଲି ବୋଲି, ବହୁତ ଭଲ ଲାଗିଥିଲା, ସମସ୍ତେ ଆସିଥିଲେ। ତାପରେ ମୁଇଁ ଆକ୍ଚୁଆଲି ସର୍ଟସ୍ ବନେଇ ଦେଇଥିଲି, ଫୁଲ୍ ଭିଡ଼ିଓ ବନେଇ ନାଇଁ ପାରିଲି। ହରବର ବି ଥିଲା, ଲେଟ୍ ବି ଟିକେ ହେଇଯିବା ଭାବିଲି। ଆଉ ଯେ ତ ଯେତେ ଆପଣକେ ପାରିଛେଁ ଦେଖେଇଛେଁ ଭିଡ଼ିଓରେ, ସର୍ଟସ୍ ଯାହା ବି ବନେଇଥିଲି ଆପଣକେ ସେୟାର କରିଛେଁ। ଆଉ ବେଶୀ କିଛି ବି ନାଇଁ ଖାଇ, ଜଷ୍ଟ ଟିକେ ଟିକେ ଷ୍ଟାର୍ଟର ମଗେଇଦେଲୁ। ଆଉ ମୋତେ ବି ଲେଟ୍ ହେଲା ନା, ତ ବେଶୀ ବି ଟାଇମ୍ ସ୍ପେଣ୍ଡ ନାଇଁ କରିନ। ତ ଟିକେ ଟିକେ ଏନ୍ତା ଷ୍ଟାର୍ଟର ଖାଇଦେଲୁ। ଆଉ ମୋତେ ବି ଲେଟ୍ ହେବା ବୋଲି ମୁଇଁ ଆକ୍ଚୁଆଲି ଡିନର୍ ନାଇଁ କରିନେ କହିଲି, ଜଲ୍ଦି ଘରକେ ପହଞ୍ଚିବାର ଅଛି ବୋଲି। ତ ତିନି ଜଣ ଏନ୍ତା ଟିକେ ଟିକେ କଥା ହେଲୁ, ବହୁତ ସାରା ମେମୋରି ସେୟାର କଲୁ, ବହୁତ ଭଲ ଲାଗିଲା। କେତେଟା ଫଟୋସ୍ କ୍ଲିକ୍ କଲୁ। ତାପରେ ଦେଖୁନ୍, ଆପଣଙ୍କୁ ମୁଇଁ ଦେଖାମି କାଣା ଗିଫ୍ଟ ଦେଲି, ଆପଣଙ୍କୁ କହିମି ବୋଲିଥିଲି। ଟି ସାର୍ଟଟେ ଦେଇଥିଲି, ଯେନ୍ ଟି ସାର୍ଟ ପିନ୍ଧିଥିଲେ ସେଟା ଏକା ମୁଇଁ ଦେଇଥିଲି, ଗଗଲ୍ସଟେ ଆଉ ପର୍ସଟେ ଦେଇଥିଲି, ଆଉ ଗୋଟେ ସୁଜ୍ଟେ ଦେଇଥିଲି, ତାଙ୍କୁ ବହୁତ ଭଲ ଲାଗିଲା କହୁଥିଲି। ତାପରେ ଦେଖୁନ୍, ମୁଇଁ କେତେଟା ଫଟୋସ୍ କ୍ଲିକ୍ କଲି ଆଉ କେତେଟା ଏନ୍ତା ସର୍ଟସ୍ ବନାଲି। ନର୍ମାଲି ବହୁତ କମ୍ ହିଁ ଟାଇମ୍ ଥିଲା, ତ ଯେତେ ପାରିଲି ଆପଣଙ୍କୁ ଦେଖେଇଛେ। ଆଉ ତାପରେ ମୁଇଁ ଘରକେ ପଲେଇ ଆସିଲି। ତାପରେ ଅବିନାଶ ବି ପଲାଲେ ରାଉରକେଲା। ତ ରାଉରକେଲାରେ ତାଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଫେର୍ ସେଲିବ୍ରେଟ୍ କଲେ। ତ ଆପଣଙ୍କୁ ଟିକେ ଦେଖଉଛେ, ଦେଖୁନ୍ କେନ୍ତା ସେଲିବ୍ରେଟ୍ କଲେ ଯେ।
Happy birthday to
ଦେଖାଲି ଅବିନାଶ କେନ୍ତାକି ବର୍ଥଡେ ସେଲିବ୍ରେଟ୍ କଲେ ଯେ ଗୋଟେ ରେଷ୍ଟୁରାଣ୍ଟକେ ଯାଇଥିଲେ ସମସ୍ତେ ମିଶିକିରି, ସେନେ ସେଲିବ୍ରେଟ୍ କଲେ। ତ ଏନ୍ତା କିନା ଦିନଟା ଗଲା ତାଙ୍କର ବହୁତ ଭଲସେ, ବହୁତ ଖୁସି ଥିଲେ ସେ। ଆଉ ମୁଇଁ ଯେନ୍ ସୁଜ୍ ଦେଇଥିଲି ସେ ବର୍ଥଡେ ଦିନ ସେଟା ପିନ୍ଧିଥିଲେ, ସମସ୍ତେ କହୁଥିଲେ ବହୁତ ଭଲ ଲାଗଲା ବୋଲି, ତ ମୋତେ ବହୁତ ଖୁସି ଲାଗଲା। ତାପରେ ଆପଣମାନକେ ଦେଖାଲି କେନ୍ତା କାଣା କଲୁ ଯେ। ନେକ୍ସଟ ମୋର୍ ବର୍ଥଡେ ଆସୁଛେ, ତ ଆପଣମାନକେ ଦେଖାମି ମୋର୍ ବର୍ଥଡେ କେନ୍ତାକି ସେଲିବ୍ରେଟ୍ କରମୁ। ମୋର୍ ସାଙ୍ଗେ କନେକ୍ଟେଡ୍ ଥାଉନ୍ ଆଉ ନେକ୍ସଟ ଭିଡ଼ିଓ କି ୱେଟ୍ କରୁନ୍, ବହୁତ ଇଣ୍ଟରେଷ୍ଟିଂ ହେବା। ତ ଆଜି ଭିଡ଼ିଓଟା କେନ୍ତା ଲାଗଲା ସିଓର କମେଣ୍ଟରେ ଜଣାବେ। ଯଦି ଆପଣଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟରେ ବତାବେ, ସେୟାର କରିବେ। ଯେନ୍ମାନେ ମୋର ଭିଡ଼ିଓକେ ଦେଖୁଛନ୍ ଏତେ ସବସ୍କ୍ରାଇବ୍ ନାଇଁ କରିଥିଲି, ପ୍ଲିଜ୍ ଫାଷ୍ଟ କିନା ସବସ୍କ୍ରାଇବ୍ କରିଦଉନ୍ ଆଉ ନେକ୍ସଟ ଭିଡ଼ିଓ କି ୱେଟ୍ କରୁନ୍। ବାଏ।